ପୁରୀ ଜିଲ୍ଲା ସାକ୍ଷୀଗୋପାଳଜୀଙ୍କ ମନ୍ଦିରରେ ହେବ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ। ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ମନ୍ଦିର ସଜ୍ଜୀକରଣ ପ୍ରକ୍ରିୟା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ରଙ୍ଗ ବେରଙ୍ଗରେ ଆଲୋକ ମାଳାରେ ଝଲସୁଛି ମନ୍ଦିର ଚତୁଃପାର୍ଶ୍ୱ।
गोपाल जी को दर्शन करके खुश हुए। यहाँ का माहौल अच्छा है और वहाँ पे इस कार्तिक मास में दीपदान का बहुत ज़्यादा महत्व है। दीपदान करने से बहुत पुण्य मिलता है और इसको इस मास में भक्ति मास कहा जाता है। इस मास को ज़्यादा से ज़्यादा इस मास में विशेष भक्ति के लिए ही मास बना है। इस मास में हर कोई दीपदान करके भगवान की कृपा को प्राप्त कर सकते हैं। हाँ, और इसमें ज़्यादा से ज़्यादा भागवतम पढ़ना, गीता पढ़ना, दीपदान करना यह विधि है। इसे राधा रानी प्रसन्न होते हैं। और पश्चिम पद इस कार्तिक के लास्ट मास में भीष्म पंचक चलता है, जिस भीष्म पंचक में यह त्यौहार मनाया जाता है, जिसमें भगवान श्री कृष्ण का बहुत सुंदर से विष्णु का प्रसन्न किया जाता है और राधा रानी प्रसन्न होते हैं, जिससे भक्ति प्राप्त होते हैं। हरे कृष्णा।
ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ଅଁଳା ନବମୀରେ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ କରିବାକୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଭକ୍ତଙ୍କ ସମାଗମ ହୋଇଥାଏ। ଧର୍ମ ମାସ ଏବଂ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପଡ଼ୁଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏଠାରେ ହେବ। ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯିବା ସହିତ ଆରମ୍ଭ ହୋଇଯାଇଛି ରଙ୍ଗ କାର୍ଯ୍ୟ। ଶ୍ୟାମକୁଣ୍ଡ, ରାଧାକୁଣ୍ଡ ପରି ତୀର୍ଥ ପୁଷ୍କରିଣୀକୁ ମଧ୍ୟ ସଫା କରାଯାଇ ରଙ୍ଗ ବେରଙ୍ଗରେ ସଜାଯାଇଛି। ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ତା ସହିତ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ଖାଦ୍ୟ ବଣ୍ଟନକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
ଯୋଉ ପାସ୍ ଦର୍ଶନ କରାଯାଇଛି, ସେଇଟା ଆମର ଦକ୍ଷିଣ ଦ୍ୱାର ଦେଇକି ହବ, ଯୋଉଟାକି ଆମର ସତ୍ୟବାଦୀ ହାଇସ୍କୁଲ ବାଟ ଦେଇ ସେଇପଟେ ଦେଇକି ଯିବେ। ଯୋଉ ସାଧାରଣ ଦର୍ଶନଟା ଆମ ପୂର୍ବ ଦ୍ୱାର ଦେଇକି ହଉଥିଲା, କିନ୍ତୁ ନର୍ମାଲି ସାଧାରଣ ଦର୍ଶନରେ ଅଧିକ ଲୋକ ଦେଖୁଛନ୍ତି। ପାସ୍ ଦର୍ଶନ ଆଣ୍ଡ ଭିଆଇପି ଦର୍ଶନ ସେଇଟା ବହୁତ କମ ଲୋକଙ୍କ ପାଇଁ କରାଯାଇଛି। ତେଣୁ ମାତ୍ର 3000 ଲୋକଙ୍କ ପାଇଁ କରାଯାଇଛି। ସେଥିରେ ସେବାୟତ ବି ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ବି ରହିବେ, ଆମର ଅନରେବଲ ଏମଏଲଏ, ଏମପି ବି ରହିବେ, ତାଙ୍କ ଫ୍ୟାମିଲି ବିଭିନ୍ନ ଯେମିତି କମିଶନର ସାର୍ ବଗେରା ବି ଆସିବେ, ଜଜେସ୍ ବି, ଅନରେବଲ ଜଜେସ୍ ବି ଆସିବେ। ସେଇମାନଙ୍କ ପାଇଁ କେବଳ କରାଯାଇଛି। ତେଣୁ ଏବଂ କିଛି ଆମର ଯେମିତି ମିଡ଼ିଆ ପର୍ସନ୍ସ କହୁଛୁ, ସମସ୍ତଙ୍କ ପାଇଁ ସେଭଳିଆ ଏକ ବ୍ୟବସ୍ଥା କରାଯାଇଛି। ଭିଭିଆଇପି ଯେଉଁମାନେ ଯିବେ, ସମସ୍ତେ ଆମର ସେଇ ଯୋଉ ସତ୍ୟବାଦୀ ହାଇସ୍କୁଲ ସାମ୍ନାରେ ଯୋଉ ସେପଟେ ଯିବେ, କିନ୍ତୁ ସେମାନେ ଏଣ୍ଟ୍ରି କରିବେ ଭିଭିଆଇପି ମାନେ, ସେମାନେ ହଉଛି ଆମର ପଶ୍ଚିମ ଦ୍ୱାର ଦେଇ ଏଣ୍ଟ୍ରି। ଫୋର ହ୍ୱିଲର ପାର୍କିଂ ହଉଛି ଆମର ଯୋଉ ଅହମ୍ମଦପୁର ପଡ଼ିଆ ପାଖରେ କରାଯାଇଛି। ଆଉ ହଉଛି ଟୁ ହ୍ୱିଲର ପାର୍କିଂ ସବୁ ଆମର ଯେତିକି ଦିଟା ଯୋଉ ରେଲୱେ କ୍ରସିଂ ଅଛି, ସେଇଠୁ ଟୁ ହ୍ୱିଲର ଭିତରକୁ ମନା, ବିଲକୁଲ କୌଣସି ଭିତରକୁ ଟୁ ହ୍ୱିଲର ଯିବ ନାହିଁ। ଭିଭିଆଇପି ଯୋଉମାନେ ଆସିବେ, ସେମାନଙ୍କର ପାର୍କିଂଟା ଆମେ ମନ୍ଦିର ଆଗରେ ଯୋଉ ଜାଗାଟା ସେଇଟା କରିଛୁ, ପ୍ଲସ୍ ଟଏଲେଟ କମ୍ପ୍ଲେକ୍ସ ପାଖରେ ଯୋଉଟା ଆଗରୁ ନିଲାମ ହଉଥିଲା, ସେଟାକୁ ବନ୍ଦ କରାଯାଇଛି, ସେଟା ଭିଭିଆଇପି ପାର୍କିଂ।
ସମସ୍ତ ନୀତିକାନ୍ତି ସହ ରାଧାରାଣୀଙ୍କ ପାଦ ଦର୍ଶନକୁ ନେଇ ସେବାୟତ ସଂଘ ବୈଠକରେ ନୀତିକାନ୍ତି ସମ୍ବନ୍ଧୀୟ ଆଲୋଚନା କରାଯାଇଥିବା ବେଳେ ମାନ୍ୟବର ବିଧାୟକ ଓମ୍ ପ୍ରକାଶ ମିଶ୍ର ସମସ୍ତ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି।
ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ, ପ୍ରତ୍ୟେକ ଭକ୍ତ କିଭଳି ଭାବେ ସୁଚାରୁ ରୂପେ ଦର୍ଶନ କରିବ ଏବଂ ସେଥିପାଇଁ ତାର ବିଧିବଦ୍ଧ ବ୍ୟବସ୍ଥା ଆମେ ଯୋଗେଇ ଦେଇଛୁ ଏବଂ ସଂକଳ୍ପବଦ୍ଧ ଭାବେ ଏ ଦୀର୍ଘ ମାସେ ହେଲାଣି ଏ ପ୍ରୟାସ ଚାଲିଛି। ସମସ୍ତ ସରକାରୀ ଅଫିସର, ଜିଲ୍ଲାପାଳଙ୍କର ନିଜର ଆ ଭିତରେ ଅନ୍ତର୍ଭୁକ୍ତି ଏବଂ ଏସପି ସହିତ ସମେତ ପୁରା ଜିଲ୍ଲାର ସମସ୍ତ ଅଫିସର ମାନଙ୍କର ଏ ଦିନରେ ସମସ୍ତଙ୍କର କିଛି କିଛି ଆବଶ୍ୟକତା ରହିଛି, କିଭଳି ଭାବେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମର ପଞ୍ଚସଖା ପଡ଼ିଆରେ ଭଜନ କାର୍ଯ୍ୟକ୍ରମ ସହିତ ଗୋଟି ପୁଅ, ଆପଣଙ୍କର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ, ତା ସହିତ ଗଞ୍ଜାମର ପଶୁ ନାଚ, ବିଭିନ୍ନ ପ୍ରକାର ଆମର ଓଡ଼ିଶାରୁ ପ୍ରାୟ ହାରାହାରି 12ଟି ସାଂସ୍କୃତିକ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ ଯୋଗେଇ ଦେଇଛି। ସୁରକ୍ଷା ପାଇଁ ଆମର 20 ପ୍ଲାଟୁନ ପୋଲିସ ଅଲରେଡି ପ୍ରଶାସନ ତରଫରୁ 3 ଦିନ ପାଇଁ ନିଯୁକ୍ତି କରାଯାଇଛି। ମୁଁ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ ରଖିବି, ସେମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଭାବେ ମାଙ୍କର ପାଦ ଦର୍ଶନ କରିବା ପାଇଁ ସତ୍ୟବାଦୀ ତରଫରୁ ଏ ନିମନ୍ତ୍ରଣ ରହିଲା।
ସେପଟେ ଚାଲିଛି ମହାପ୍ରଭୁଙ୍କ ପାଇଁ ଖଜା, ଖୁରୁମା, ସରଫୁଳି, କେଳି ପର୍ଯ୍ୟନ୍ତ ଭୋଗ ପ୍ରସ୍ତୁତି। ଏହି ଦିନରେ ଭକ୍ତମାନେ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ଓ ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ଓ ଟ୍ରାଫିକ ଶୃଙ୍ଖଳା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ ପୋଲିସ ଫୋର୍ସ, 15 ଜଣ ଇନ୍ସପେକ୍ଟର ଓ 2 ଜଣ ଆଡିସନାଲ ଏସ୍ପିଙ୍କ ସହ କିଭଳି ଭକ୍ତମାନେ ଦର୍ଶନ କରିପାରିବେ ତାହାର ବ୍ୟବସ୍ଥା କରାଯାଇଛି।
365 ଦିନ ପ୍ରଭୁ ସାଉଥ ଇଣ୍ଡିଆନ୍ ବେଶ ହେଉଛନ୍ତି ମା। ତେଣୁ ଗୋଟିଏ ଦିନ ଶ୍ରୀ ରାଧା ପାଦ ଦର୍ଶନ, ଯେଉଁଟାକି ଓଡ଼ିଆଣୀ ବେଶ ହେବେ ରାଧା ମା। ତେଣୁ ସାକ୍ଷୀଗୋପାଳ ପୁରା ଉତ୍ସବ ମୁଖର ହେଇକି ଅଛି। ବହୁତ ଭକ୍ତଗଣ ଆସିଛନ୍ତି ଦେଖିବା ପାଇଁ ଯେ କିଭଳି ପ୍ରକାର ପ୍ରଶାସନ ଏକୁ ସୁନ୍ଦର କରିଛି, କିଭଳି ହେଇଛି। ତେଣୁ ଦେଖାଯାଉଛି ଏବେ ବି ଆସନ୍ତାକାଲି ହେବ। ଆଜି ଦେଖାଯାଉଛି ବହୁତ ସୁନ୍ଦର ହେଇଛି, ସାଜସଜ୍ଜା ବି ବହୁତ ସୁନ୍ଦର ଭାବେ ହେଇଛି। ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ସୁନ୍ଦର ଲାଗୁଛି, ଦେଖିବାକୁ ବି ମିଳୁଛି। ଅନ୍ୟାନ୍ୟ କାମ କାର୍ଯ୍ୟ ବି ଭଲ ହେଇଛି ଦେଖାଯାଉଛି। ଭକ୍ତ ବହୁତ ଉତ୍ସାହ ସହିତ ଆସିବେ, ଆସୁଛନ୍ତି, ଦେଖୁଛନ୍ତି। କାଲି ବି ଲମ୍ବା ଲାଇନ୍ ଲଗାଇବେ, ରବିବାର ପଡ଼ୁଛି। ଭକ୍ତମାନଙ୍କୁ ନିବେଦନ ହେଉଛି, ସମସ୍ତେ ଭକ୍ତମାନଙ୍କୁ ଆସନ୍ତୁ। ବହୁତ ସୁନ୍ଦର ବ୍ୟବସ୍ଥା ପ୍ରଶାସନ ତରଫରୁ ହୋଇଛି। ଏଥରକ ଭଲ ଦର୍ଶନ ହେବ ବୋଲିକି ଆଶା କରୁଛୁ।